ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭ୍ଲଗ୍କୁ। ନୂଆ ଦିନ, ନୂଆ ଭ୍ଲଗ୍ ଷ୍ଟାର୍ଟ ହେଲା ଆଜି। ଏବେ ଜଷ୍ଟ ଉଠିଲି ଏନେ, 8ଟାରେ ଉଠିଲି ଏନେ। ଏନେ ବସି ବସି ମୋବାଇଲଟା ଦେଖୁଥିଲି। ତ ଚାଲ ଷ୍ଟାର୍ଟ କରିବା ଦିନ ଆଜି। ତ ମା ଏନେ କିନ୍ତୁ ଆଜି ମ୍ୟାଗି ଚାଲିଛି। ମା ଆଜି ମ୍ୟାଗି କରୁଛି, ମସ୍ତ ଆଜି ଖାଇବା ମ୍ୟାଗି ସକାଳ। ବ୍ରସ୍ କରିଦିଏ ନା, ବ୍ରସ୍ କରିନି, ବ୍ରସ୍ କରି ଖାଇବା ନା। ଆଉ ଚାଲ। କମ୍ପ୍ଲିଟ୍। ମସ୍ତ ମ୍ୟାଗି ଆସିଛି, ଖାଇବା ମ୍ୟାଗି। ମୁଁ ବାର ବାର ଉଠୁ ଦେଇଥିଲୁ ସ୍କ୍ରିନ୍କୁ, ଅଭ୍ୟାସ ନାହିଁ ଏତେ। ମସ୍ତ ଲାଗୁଛି। ଖାଇଲା ପରେ ଦେଖା। ମୁଁ ଏଇନେ ଖାଇଦେଲି, ଖାଇଦେଲି। ଏଇନେ ଗାଧୋଇବାର ଅଛି, ଇଚ୍ଛା ତ ହେଉନି କିନ୍ତୁ ଗାଧୋଇବାକୁ ପଡ଼ିବ। ଗାଧେଇକି ଏନେ ପୁଣି ଏଡ଼ିଟ୍ କରିବାର ଅଛି କାଲିର ଭ୍ଲଗ୍। ୟାର କାଲିର ଗେମିଂ ଭ୍ଲଗ୍ ମୁଁ ଏଡ଼ିଟ୍ କରିପାରୁନି ଏପର୍ଯ୍ୟନ୍ତ। ଆଜି କରିବି, ଆଜି ଦେଖିବା ଟ୍ରାଏ କରିବି, ଶୀଘ୍ର ଟ୍ରାଏ କରିବାକୁ। ଆଉ ନୂଆ ସଫ୍ଟୱେର୍ ବି ଡାଉନଲୋଡ଼୍ କରିବାକୁ ପଡ଼ିବ, ନହେଲେ ବହୁତ ଧୋକା ଦେଲା, ବହୁତ ଧୋକା ଦେଲା ୟାର ଆଜି। ଏତେ ପ୍ରୋବ୍ଲେମ୍ ଭାଇ ସାହେବ କେବେ ହୁଏନି ମୋ ସାଙ୍ଗରେ। ଏମିତି ଲାଗିଲା ଏତେ ଲୋ ଭାଇ, 16 GB RAM ଦେଇକି ବି ଏତେ ଖରାପ ଚାଲିଛି, ଆଉ ମୁଁ କ'ଣ କରିବି? ତାକୁ କାଟିଦେବି, ଆଉ ଗୋଟେ ଡାଉନଲୋଡ଼୍ କ'ଣ କରିବାକୁ ପଡ଼ିବ ସଫ୍ଟୱେର୍। ଚାଲ ଗାଧେଇକି ଦେଖା ହେଉଛି। ଆଉ ତ ଗାଧେଇ ପାଧେଇ ସରିଲା, ଖତମ ଏକଦମ। ଦେଖିପାରୁଛ, ମସ୍ତ ଦେଖାଯାଉଛି। ତ ଏବେ ଏଡ଼ିଟିଂ କରିବେ ନା ବସିକି, କାରଣ ସଫ୍ଟୱେର୍ ବି ଡାଉନଲୋଡ଼୍ କରିବେ ନା। ଏଡ଼ିଟିଂ ଫେଡ଼ିଟିଂ ବହୁତ ଅଛି, ବହୁତ ଭିଡ଼ିଓ କ୍ଲିପ୍ସ, ବହୁତ କିଛି ଅଡ଼ିଟ୍ ଏଡ଼ିଟ୍ କରିବି। 2 ଘଣ୍ଟା 3 ଘଣ୍ଟା କି ଆଜି ଅଧା ବି ହେଇଯିବ ବୋଧେ। ହଉ ଠିକ୍ ଅଛି, ଦେଖାହେଉଛି। ତ ଏବେ ଜଷ୍ଟ ମାନେ ଏଡ଼ିଟିଂ କରିକି ତ ଆପଣ ଅପଲୋଡ଼ ମାରିଦେଇଛି, 6ଟା ବେଳକୁ ଅପଲୋଡ଼ ହେଇଯିବ ଭିଡ଼ିଓ ବ୍ଲଗ୍ଟା। ଆଜି ଖରାବେଳ ଖାଇବା ଦେଖେଇନି, ଏବେ କହିବି କେତେ ବାଜିଛି, 5ଟା 15 ହେଲାଣି। ସକାଳ ତାପରେ ଖାଇବା ପରେ ଦେଖେଇନି କିଛି, ମୁଁ କହିଲି କିଛି ତ ହେଇନଥିଲା, ସେଇ ଡାଲମା ଭାତ ହେଇଥିଲା, କିଛି ଦେଖେଇନି। ଆଉ ଏଇନେ ବାସ୍ ବିସ୍କୁଟ୍ ଖାଉଥିଲେ। ଏଇନେ ଅପଲୋଡ଼ ଏଡ଼ିଟିଂ କରିକି, କାରଣ ପ୍ରଥମେ ଟିକେ ପ୍ରୋବ୍ଲେମ୍, ଏଡ଼ିଟିଂ ସଫ୍ଟୱେର୍ ଡାଉନଲୋଡ଼ କଲି, ତାପରେ ସେ ପ୍ରୋବ୍ଲେମ୍ ଆଇଲା, ତାପରେ ଆଉ ମାନେ ଆଉ ଗୋଟେ ଅଲଗା ଗୋଟେ ପୁଣି ସଫ୍ଟୱେର୍ ଡାଉନଲୋଡ଼ କରି ପୁଣି ସେଥିରେ ଏଡ଼ିଟ୍ ମାଇଲି, ତ ଟିକେ ପ୍ରୋବ୍ଲେମ୍ ଥିଲା। ତ ଏବେ ଆସିକି ଅପଲୋଡ଼ ମାନେ ଆଉ ଥରେ ମାରୁଛି। ହେଇଗଲାଣି, ମାନେ 6ଟା ବେଳକୁ ଅପଲୋଡ଼ ହେଇଯିବ। ଡେଲି 6ଟାର ବ୍ଲଗ୍ ଆସୁଛି, ଆଉ ଟ୍ରାଏ କରୁ ଡେଲି ମାନେ ବ୍ଲଗ୍ ପକେଇବାକୁ। ଆଉ ହଁ, ଆଜି ପୁଣି ଲାଇକ୍ ଚାଲିଛି କ'ଣ ଗ୍ରହଣ ଚାଲିଛି, 4ଟା ପରେ ପୁଣି ଖାଇ ଦେଇଥିଲି। ଆଉ 4ଟା ପରେ ଲାଇକ୍ ଏଇ ଜିନିଷ ଖାଇବ, ମାନେ ରନ୍ଧା ରନ୍ଧି କିଛି ହେବନି, ଜଷ୍ଟ ଶୁଖିଲା ଜିନିଷ ଖାଇହେବ। ତ ସେ ବିସ୍କୁଟ୍ ଖାଉଛି, ତାପରେ ପୁରୀ ମା କ'ଣ କରିଛି, ମସ୍ତ ଖାଇବା ଆଉ ପଚାରେ ଆଉ ଖାଇବା ଏଇଟା। ତ ଏବେ ଚାଲିଛି ବାସ୍, ସେ ଭିଡ଼ିଓ ଅପଲୋଡ଼ ମାରିଦେଇଛି ଏଡ଼ିଟିଂ କରିକି। ଆଉ 7ଟା ବାଜିଲାଣି, ଏବେ 7ଟା ବାଜିଲାଣି। ବସ୍ ଏବେ ୟୁଟ୍ୟୁବ୍ ବସିକି ଦେଖୁଛି, ଏଇନେ ୟୁଟ୍ୟୁବ୍ ଦେଖୁଛି। ଆଉ ବସ୍ ବିସ୍କୁଟ୍ ଚିରୁଥିଲି ଏଇନେ, ବିସ୍କୁଟ୍ ଦେଖାଉଛି ବିସ୍କୁଟ୍ଟା। ହଁ, ବିସ୍କୁଟ୍ କାଲି ଯେଉଁ କହୁଥିଲି ମୋତେ ମସ୍ତ ଲାଗେ ବିସ୍କୁଟ୍ଟା, ଏଇଟା ବଢ଼ିଆ ଲାଗେ ବିସ୍କୁଟ୍ଟା ଖାଇଲେ।
ୟୁଟ୍ୟୁବ୍ ଦେଖୁଛି ବସିକି। ତାପରେ ସେକେଣ୍ଡ ଭିଡ଼ିଓଟା ଯେଉଁ ଗୋଟେ ଚ୍ୟାନେଲ୍ ଅଛି ମୋ, ସେଥିରେ ବି ଗେମ୍ ପ୍ଲେ ଭିଡ଼ିଓ ଏଡ଼ିଟ୍ କରି ପକେଇଲି। ତାକୁ ପୁଣି ଟିକେ ଥମ୍ବନେଲ୍ ଫମ୍ବନେଲ୍ ଟିକେ କରିବା ରେଡ଼ି ପକେଇଲି। ହଁ, ଚାଲିଛି ମାନେ ଚନ୍ଦ୍ରଗ୍ରହଣ ବି ଚାଲିଛି ଏଇନା। ରନ୍ଧା ହେଇଗଲା, ମାନେ ଶୀଘ୍ର ରନ୍ଧା ହେଇଥିଲା। ମୋ ମା ସକାଳୁ ତାର ରେଡ଼ି କରିଥିଲା, ମାନେ ସକାଳ ଖରାବେଳେ ଖାଇବା କରିକି ଏକାଥରେ ରାତି କରିଦେଇଥିଲା, ସମସ୍ତେ କରିଦେଇଥିଲେ। ଆଉ ବାସ୍ ରାତିରେ ଅପେକ୍ଷା କରିଛି, ପୁଣି ରାତିରେ ଖାଇବା ଯାହା ହେଇଥିଲା। ବିସ୍କୁଟ ଖାଇବା ଚାଲିଛି, ଭୋକ ଲାଗୁଛି। ବାହାରୁ ଇଚ୍ଛା ଥିଲା କିଛି ଖାଇବାକୁ, ବଟ୍ ବୋଧେ କିଏ ଆଣିନଥିବେ, କିନ୍ତୁ ଖାଇ ଇଚ୍ଛା ଭଲ ବି ନୁହଁ ଚନ୍ଦ୍ର ଡାଇରେକ୍ଟ କିରଣରେ ଜଣେ, ବଟ୍ ଚାଲିଛି ଆଉ। ତ ଏବେ ବିସ୍କୁଟ ସଇଲା, ଏବେ କିଛି ଫଳ ଫ୍ରୁଟ୍ସ ଖାଇବାକୁ ଇଚ୍ଛା ହେଉଛି। ଚାଲ ଫ୍ରୁଟ୍ସ ଟିକେ ଖାଇବା। ହଁ, ଏଇଠି ଅଛି ତ ରେଡ଼ି ଅଛି ଏଠି ନେଇ ଆସିଛି, ଦେଖୁ। ଛୁରୀ ରେଡ଼ି ଆକୁ ଏଇଟା ଏତିକି ଅଛି। This ଅଙ୍ଗୁରୁ and this is ବେଦନା। ୟା ଚାଲିଛି ଏମିତି କାଟି, ଆଉ କାଟିକି ପୁଣି ଇଏ କରୁଛି। ଗୋଟେ ସେଉ ବି ଆଣିବା, ସେଉ ବି ଖାଇବା ମସ୍ତ। ସେଉ ଏଇଠି ରହୁଛି। ପୁରା ମିଠା ଅଛି, ବଢ଼ିଆ ମିଠା ଅଛି। ଜୁସି ପୁରା ଖତରନାକ। ଆଉ ଇଭିନିଂ ଟିକେ ମାନେ ଇଭିନିଂ ପାଖରେ ସ୍ନାକ୍ସ ହେଇଗଲା, ଖାଇବାକୁ କହିବ ଭାଇ। ରାତିରେ ଏଇନା ଖାଇବା ଏଇଟା ପୁରୀ ଆଉ ଡାଲମା। ତ ଖାଇଦେଇକି ସରିଗଲାଣି, ଏବେ ଶୋଇବା ଆସିଗଲାଣି, 9:30 ହେଇଗଲାଣି, ଶୋଇବା। ଜଣା ନାହିଁ ଆଜି ଖତମ, ଦେଖିବା ଆଜି ହେବ ଯଦି ଭ୍ଲଗ୍ ଖତମ କରିବି, ନହେଲେ କାଲି ପୁଣି ଆଉ ଥରେ କଣ୍ଟିନ୍ୟୁସନ୍ରେ ରହିବ। କାରଣ ଆଜି ଏତେ ବେଶୀ ଦେଖେଇନି କିଛି, ସେଥିପାଇଁ କାଲି I think continuation ରଖିଦେବି ଯଦି ଅଧିକ ଟାଇମ୍ ହେଇନଥିବ ସେଥିପାଇଁ। ତ ଗୁଡ଼୍ ନାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଭ୍ଲଗ୍କୁ, ନୂଆ ଦିନ, ନେକ୍ସଟ ଡେ ଏଇଟା। ଆଜି କାଲିକାର ଭ୍ଲଗ୍ଟା ଆଜି କଣ୍ଟିନ୍ୟୁସନ୍ ହେବ। ଆଉ ବାସ୍ କାଲି ତ ସଇଲା, କ'ଣ ହେଲା, ଚନ୍ଦ୍ରଗ୍ରହଣ ସରିଥିଲା କାଲି, ସେ ରାତି ଯାହା ଦେଖିଥିଲି ଖାଇଥିଲି ଶୋଇପଡ଼ିଥିଲି। ଏବେ ମୁଁ ନିତ୍ୟକର୍ମ ସାରି ସାରିଲାଣି, ବାସ୍ ଖାଲି ଗାଧୋଇବାଟା ବାକି ଅଛି, ଗାଧେଇନି। ଆଉ ଆଜି ବି ଦିନ ସେମିତି ଷ୍ଟାର୍ଟ କରିବା ଚାଲ, ଆଉ ଦେଖିବା ଆଗକୁ କ'ଣ ହେଉଛି ଜଣା ନାହିଁ, ମୁଁ ଜାଣିନି। ଚାଲନ୍ତୁ। ଭାଇ ସାହାବ ଆସିଗଲା ଏଇନେ ବ୍ରେକଫାଷ୍ଟ ଟାଇମ୍, ବ୍ରେକଫାଷ୍ଟ ତ କରିବାକୁ ପଡ଼ିବ। ତ ଏଇନେ ହେଇଛି ଉପମା, ତ ବାଲା ଉପମା ହେଇଛି। This is Lanka actually, ଯେଉଁ ବଡ଼ ଲଙ୍କା ଦେଖେଇଥିଲି ମୁଁ। This is capsicum, ମସ୍ତ ଲାଗେ। ଆଉ ମୋତେ ଡାଲମା ଟିକେ ଭଲ ଲାଗେ ଉପମାରେ, ମସ୍ତ, କିନ୍ତୁ ଡାଲମା ନାହିଁ, ଛାଡ଼।
ତ ସାଙ୍ଗମାନେ, ବ୍ଲଗ୍ଟା ମୁଁ ଏତିକି ରଖୁଛି। କିଛି ଇଣ୍ଟରେଷ୍ଟିଂ ହେଉନି ବା କଣ୍ଟିନ୍ୟୁସନ୍ ଭାବିଲି କରିବି, କିନ୍ତୁ କିଛି କିଛି ଦେଖିପାରିନି। ତ ଏତିକି ରଖୁଛି ବ୍ଲଗ୍। ତ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଜୟ ଜଗନ୍ନାଥ।